କିଟ୍ ବିଶ୍ୱବିଦ୍ୟାଳୟରେ FIVB Beach Pro Tour Challenge ଦ୍ୱିତୀୟ ଦିନରେ ରୋମାଞ୍ଚକର ମୁକାବିଲା। ନକଆଉଟ୍ ପର୍ଯ୍ୟାୟରେ ବିଶ୍ୱର ଶ୍ରେଷ୍ଠ ଦଳ। କିଟ୍ ଚାଲିଥିବା ବିଶ୍ୱ ବିଚ୍ ଭଲିବଲ ଚାମ୍ପିୟନସିପ୍ରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ନକଆଉଟ୍ ବା ରାଉଣ୍ଡ ଅଫ୍ 16 ପର୍ଯ୍ୟାୟକୁ ଉନ୍ନୀତ ହୋଇଛନ୍ତି ଖେଳାଳି। ସେଫକା ଡଜାଭୋରୋଙ୍କ ଯୋଡ଼ି ୟୁକ୍ରେନ୍ର କୋଜି ବୁବଲିକକୁ 21-16, 22-20 ସେଟ୍ ପରାସ୍ତ କରିଛନ୍ତି। ସେଭଳି ଅନ୍ୟ ଏକ ମ୍ୟାଚ୍ରେ ଚେକ୍ ଯୋଡ଼ି ସେମେରୋଟ ଷ୍ଟୋସେକ୍ ଆମେରିକାର ଓକେଲବର୍ଗ ଓୱେନ୍କୁ ହରାଇ ଆଗକୁ ବଢ଼ିଛନ୍ତି। ଆମେରିକାର କୋରି ବ୍ରାଡଫୋର୍ଡ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ସ୍ଲୋଭାକିଆର ନେମେକ୍ ପେଟ୍ରୁଭକୁ 2-0ରେ ପରାସ୍ତ କରିଛନ୍ତି। ସେଭଳି ଅନ୍ୟ ଏକ ମ୍ୟାଚ୍ରେ ଇଂଲଣ୍ଡର ବାଇଲୋକୋଚ୍ ବାଟୁନ୍ ଯୋଡ଼ି ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରି 2-1 ସେଟ୍ରେ ବିଜୟୀ ହୋଇଥିବା ବେଳେ ନରୱେର ରିଙ୍ଗୋଏନ୍ ଆସ୍ ଯୋଡ଼ି ୟୁକ୍ରେନ୍କୁ ହରାଇ ସଫଳତା ହାସଲ କରିଛନ୍ତି। ଆଜି ଭାରତୀୟ ପ୍ରତିଯୋଗୀଙ୍କ ପାଇଁ ଦିନଟି ମିଶ୍ରିତ ଫଳାଫଳ ପ୍ରଦାନ କରିଥିଲା। ମୋହନ ଏବଂ ରାହୁଲଙ୍କ ଯୋଡ଼ି ଡେନମାର୍କର ମୋଲଗାର୍ଡ ଆବେଲଙ୍କ ବିପକ୍ଷରେ ବିଜୟୀ ହୋଇଥିଲେ। ଡେନମାର୍କ ଖେଳାଳି ଆହତ କାରଣରୁ ଓହରି ଯାଇଥିଲେ। ତେବେ ଅନ୍ୟ ଭାରତୀୟ ଦଳ ମହାସିମ ପ୍ରଜ୍ଞା କାନାଡା ଦଳ ନିକଟରୁ ଏବଂ ଅଭିଧାନ ଉଦୟ ଲିଥୁଆନିଆ ଦଳ ନିକଟରୁ ପରାଜିତ ହୋଇଥିଲେ। ଆଜି ବିଶେଷ କରି ଆଜି ରାଉଣ୍ଡ ଅଫ୍ 24 ମ୍ୟାଚ୍ ଗୁଡ଼ିକ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା। କାନାଡା, ଆମେରିକା, ସ୍ପେନ୍, ଇସ୍ରାଏଲ, ଲାଟଭିଆ ଏବଂ ଅଷ୍ଟ୍ରେଲିଆର ଦଳଗୁଡ଼ିକ ବିଭିନ୍ନ ରୋମାଞ୍ଚକର ମୁକାବିଲାରେ ବିଜୟୀ ହୋଇ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇଛନ୍ତି। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ରାଉଣ୍ଡ ଅଫ୍ 16ରେ ପହଞ୍ଚିଛି, ଯେଉଁଠାରେ କ୍ୱାର୍ଟର ଫାଇନାଲରେ ସ୍ଥାନ ପାଇବା ପାଇଁ ଶ୍ରେଷ୍ଠ ଦଳଗୁଡ଼ିକ ମଧ୍ୟରେ ଲଢ଼େଇ ହେବ। ଆଜିର ଦ୍ୱିତୀୟ ଦିନରେ ସମସ୍ତ ବିଜୟୀ ଦଳଙ୍କୁ ଅଭିନନ୍ଦନ ଜଣାଇଛନ୍ତି କିଟ୍ କିସ୍ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଖେଳାଳିମାନଙ୍କର ଖେଳ ପ୍ରତି ଥିବା ଉତ୍ସାହ ଏବଂ ପ୍ରତିଯୋଗିତା ମନୋଭାବକୁ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ କିଟ୍ ବିଶ୍ୱବିଦ୍ୟାଳୟର ଉଚ୍ଚକୋଟୀର ରହଣି, ଖାଦ୍ୟ ବ୍ୟବସ୍ଥା ଏବଂ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ପାଇଁ ପ୍ରଫେସର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଦେଶୀ ଖେଳାଳି ଏବଂ ଅଧିକାରୀ। ପ୍ରଥମ ଥର ପାଇଁ ଏକ ଭାରତୀୟ ବିଶ୍ୱବିଦ୍ୟାଳୟ ଏତେ ମର୍ଯ୍ୟାଦାଜନକ ଅନ୍ତର୍ଜାତୀୟ ବିଚ୍ ଭଲିବଲ ପ୍ରତିଯୋଗିତା ଆୟୋଜନ କରୁଛି। କିଟ୍ ଦୁତି ଚାନ୍ଦ ଆଥଲେଟିକ୍ ଷ୍ଟାଡିୟମରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଶେଷ ଦିନରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବା ନେଇ ଆଶା କରାଯାଉଛି।